ଭାରତ ବାଂଲା ସୀମାରେ ଗୁଳିଚାଳନା। ବର୍ଡର ଗାର୍ଡ ବାଂଲାଦେଶର ଗୁଳିଚାଳନାରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଏଥିସହିତ ଆଉ ଜଣେ ଯବାନ ଆହତ ହୋଇଥିବାର ସୂଚନା ମିଳିଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଦୁଇ ରାଷ୍ଟ୍ରର ଅନ୍ତର୍ଜାତୀୟ ସୀମାରେ ଗୁଳିଚାଳନା ହୋଇଥିବା ଜଣାପଡ଼ିଛି। କୌଣସି ବେଆଇନ କାର୍ଯ୍ୟକୁ ରୋକିବା ବେଳେ ବିଏସ୍ଏଫ୍ର ପାଟ୍ରୋଲିଂ ଟିମ୍ ଉପରେ ହଠାତ୍ ଗୁଳିଚାଳନା ହୋଇଥିଲା। ତେବେ ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ବିଜିବି ବା ବର୍ଡର ଗାର୍ଡ ବାଂଲାଦେଶର ଟିମ୍ ଏହି ଗୁଳିଚାଳନା କରିଥିଲେ। ପୂର୍ବରୁ ଏମିତି କୌଣସି ଘଟଣା କେବେ ଘଟିନଥିବା ବେଳେ ଆଜିର ଏ ଘଟଣା ଚିନ୍ତାକୁ ବଢ଼ାଇ ଦେଇଛି। ଏହାପରେ ତୁରନ୍ତ ଉଭୟ ପକ୍ଷର ସେନାଙ୍କ ମଧ୍ୟରେ ଫ୍ଲାଗ ମିଟିଂ ଚାଲିଛି। ଦୀର୍ଘ ବର୍ଷ ଧରି ବିଏସ୍ଏଫ୍ ଆଉ ବିଜିବି ମଧ୍ୟରେ ଭଲ ସମ୍ପର୍କ ଥିବାବେଳେ ଅତୀତରେ କେବେ ବି ଏମିତି କୌଣସି ଘଟଣା ହେଇନି। ଆଉ ଏହା ପ୍ରଥମ ଥର ପାଇଁ ଭାରତ ଆଉ ବାଂଲାଦେଶ ଯବାନଙ୍କ ମଧ୍ୟରେ ଗୁଳି ଚାଳନା ହୋଇଛି।